Hey guys, wait, wait, wait. ଆଜି ଗୋଟେ ଆପଣମାନଙ୍କୁ ଯାଦୁ ଦେଖାଉଛି, ଦେଖିବେ ତ? Okay, 1, 2, 3, start. Hi, କେମିତି ଲାଗୁଛି କୁହ ପ୍ରଥମତଃ? ହୁଁ, ଚମକି ଗଲେ କି? ଆରେ, ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ପା ମୁଁ BLM ଦେଶୀ ବ୍ଲଗ୍ସ। ଓକେ, ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି, ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଏପିସୋଡ଼ର। ଆରେ ଭାଇ, ମୁଁ ଲଣ୍ଡା ହେଇଯାଇଛି ବୋଲି ମୋତେ ଜାଣିପାରୁନାହାନ୍ତି ନା କ'ଣ? ହୁଁ, ସତ କହିବ, ଇଏ ଲଣ୍ଡାରେ ମୁଁ କେମିତି ଲାଗୁଛି? ଠିକ୍ ଅଛି, ଆଜି ମୁଁ ବାହାରିଛି ବହୁତ ଦିନ ପରେ ଗୋଟେ ଜାଗାକୁ ବୁଲିବା ପାଇଁ। ମାନେ ଆଜି ଗୋଟେ କାମରୁ ଫ୍ରି ମିଳିଲା, ଭାବିଲି କୁଆଡ଼େ ଗୋଟେ ଯାଇକି ବୁଲି ଆସିବା ଆଉ ମାଇଣ୍ଡଟା ଫ୍ରେଶ୍ କରିନେବା। ଲଣ୍ଡା ହେଇଛି ଏଇଥିପାଇଁ କି ମୋର ଜଣେ ଜେଜେବାପା ହେବେ, ସେ ଚାଲିଗଲେ। ଆଜି ହେଉଛି 10 ଦିନ, ସେଥିପାଇଁ ଲଣ୍ଡା ହେବାକୁ ପଡ଼ିଲା। ମୁଁ ଏବେ ବର୍ତ୍ତମାନ ଗୋଟେ ପାହାଡ଼ ପାଖରେ, ଦେଖିପାରୁଥିବେ, ସୁନ୍ଦର ପାହାଡ଼ ପାଖରେ ସେଇଠି ମୁଁ ଠିଆ ହେଇଛି। ଆଉ ପାଖରେ ଅଛି ଗୋଟେ ପୁଷ୍କରିଣୀ, ମାନେ ଗାଉଁଲି ଭାଷାରେ ଯାହାକୁ କୁହନ୍ତି ପୋଖରୀ। ଏଇଠି ରହିଲା ମୋ ଗାଡ଼ି, ମୁଁ ବାହାରିଛି। ଏ ସୂର୍ଯ୍ୟ ତ ବର୍ତ୍ତମାନ ସେ ଲାଗୁଛି ଖରା କାଟୁଛି ବହୁତ ଜୋରସେ। ଓକେ, ଚାଲନ୍ତୁ ଚାଲ ଆଗକୁ ଯିବା। ଭାଇ, ଦେଖିପାରୁଥିବେ ବର୍ତ୍ତମାନ ରାସ୍ତାରେ ପୁରା ସୁନସାନ ରାସ୍ତାରେ ମୁଁ ପୁରା ଏକା। ଆଗରେ ଚାଲୁଛି ଗୋଟେ ୱାଟର ପ୍ରୋଜେକ୍ଟ ଆଉ ମୁଁ ଏଇଠି ଠିଆ ହେଇଛି। ଏପଟେ ଦେଖିଲେ ଆଗକୁ ପାହାଡ଼ ଦେଖାଯାଉଛି। ପାହାଡ଼ ଆରପଟକୁ ଯିବାର ଅଛି ମୋତେ ଘାଟି ରାସ୍ତା ପାରିକି। ଓକେ, ପୁରା ନିଶବ୍ଦ ପାହାଡ଼ ମଝିରେ ମୁଁ ବର୍ତ୍ତମାନ ଅଛି। ଆସିଲା ବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି ଆଉ ଫେରୁଛି ବର୍ତ୍ତମାନ। ଏ ପୁରା ପାହାଡ଼ ମଝିର ଦେଖୁଛନ୍ତି, ମୁଁ ଏକା ଅଛି, କେମିତି ଲାଗୁଥିବ ପାହାଡ଼ ମଝିରେ ସୁନସାନ ଏରିଆର, ଭାବି ପାରୁଥିବେ ଆପଣମାନେ। ଓକେ, ବର୍ତ୍ତମାନ ଯିବା ଧୀରେ ଧୀରେ। ବର୍ତ୍ତମାନ ତ ବହୁତ ଡେଞ୍ଜର ରାସ୍ତା ଆସିଯିବ, ଧୀରେ ଧୀରେ ଯିବା ବର୍ତ୍ତମାନ ଆମେ। ଇଏ ଦେଖନ୍ତୁ ସେଇ ଘାଟି ରାସ୍ତା କେତେ ଗଡ଼ାଣି ହେଇଛି ତଳକୁ। ମେନ୍ କଥା ହେଉଛି ସତର୍କ ହେଇ ଘାଟି ରାସ୍ତାରେ ଗାଡ଼ି ଚଲାଇବା ଉଚିତ, ସେଥିପାଇଁ ଆମେ ଧୀରେ ଧୀରେ ଯିବା। ଭାଇ, ଏତେ ଗଡ଼ାଣି, ବ୍ରେକ୍ ବି ମାରିଲେ ରହୁନି। ଓକେ, କ୍ୟାମେରା ବି ଏପଟ ସେପଟ ହେଉଛି, ସେଥିପାଇଁ କ୍ଷମା କରିବେ। ଓକେ, ଆସ୍ତେ ଆସ୍ତେ। ଓ ମାଇ ଗଡ଼୍, ଏଠି ତ ବହୁତ ଡେଞ୍ଜର। ଷ୍ଟାର୍ଟକୁ ମୁଁ ବର୍ତ୍ତମାନ ବନ୍ଦ କରିଦେଇଛି। ଦେଖିପାରୁଥିବେ ଦୁଇ ସାଇଡ଼୍ର ପାହାଡ଼, ମଝିର ଏଇଟା ସବୁ କଂକ୍ରିଟ୍ ହେଇଛି, ରାସ୍ତାଟା କଂକ୍ରିଟ୍ ହେଇଛି। ତାପରେ ବହୁତ ଗଡ଼ାଣି, ବହୁତ ଡେଞ୍ଜର। ଆଉ ସାମ୍ନାରେ ଦେଖିପାରୁଥିବେ ପୁରା ସେପଟେ ଗାଁର ଦୃଶ୍ୟ, ଆଉ ଦୁଇ ସାଇଡ଼୍ର ସୁନ୍ଦର ପାହାଡ଼, ମଝିର ରାସ୍ତା କାଟିକି ରାସ୍ତା ବନା ହେଇଛି। ଏପଟେ ବି ପଛପଟରୁ ଦେଖି ନିଅନ୍ତୁ କେତେ ଉଠାଣି। ସୂର୍ଯ୍ୟ ବି ଧୀରେ ଧୀରେ ଗଡ଼ିଗଲେଣି, ତେଣୁକରି ଆମେ ଏଠି ବେଶୀ ସମୟ ରହିବାନି, ଆମେ ବି ଗଡ଼ିବା ଧୀରେ ଧୀରେ। ହାଏ, ବର୍ତ୍ତମାନ ଯିବା ତାହେଲେ। ସନ୍ଧ୍ୟା ତ ହେଇଗଲାଣି, ବେଶୀ ସମୟ ରହିବା ଉଚିତ ନୁହଁ। ଧୀରେ ଧୀରେ ଆମେ ବି ଓହ୍ଲେଇ ଯିବା ଘାଟି ରାସ୍ତାରୁ। ଏ ଘାଟିର ନାଁ କ'ଣ ଜାଣିଛନ୍ତି? ଘାଟିର ନାଁ ହେଉଛି ଛତ୍ରା, ଛତରା ଘାଟି କୁହନ୍ତି। ନାଁଟା ଯେ କେମିତି ଅଖାଡ଼ୁଆ ହେଇଛି ଜାଣିପାରୁଥିବେ, ଘାଟିଟା ବି ସେମିତି। ଓକେ, ଧୀରେ ଧୀରେ ଆମେ ଗଡ଼ିବା, ଧୀରେ ଧୀରେ। ଓ ଭାଇ, ଆଗକୁ ତ କଂକ୍ରିଟ୍ ସରିଯାଉଛି। ଓକେ, ଧୀରେ ଯିବା। ବାସ୍, ବର୍ତ୍ତମାନ ନାଲିଗୁଡ଼ି ରାସ୍ତା। ଘାଟିର ସମ୍ପୂର୍ଣ୍ଣ ବି ରାସ୍ତା ହେଇନି, କଂକ୍ରିଟ୍ ହେଇନି। ବର୍ତ୍ତମାନ ନାଲିଗୁଡ଼ି ରାସ୍ତା ଦେଖି ନିଅନ୍ତୁ କେତେ ଉଠାଣି, ବାପରେ। ନାଲିଗୁଡ଼ି ରାସ୍ତାର ଧୀରେ ଧୀରେ ପଳେଇବା ତଳକୁ। ଦେଖିପାରୁଥିବେ ରାସ୍ତାର ଗୋଟେ କି ଲୋକ ନାହିଁ, ବାସ୍ ଖାଲି ମୁଁ ଏକା। ଦେଖିନିଅନ୍ତୁ, ସେ ଦେଖାଉଥିଲି ୱାଟର ମେଗା ପ୍ରୋଜେକ୍ଟ ଦେଖାଉଛି ସେଇଠୁ, ପାହାଡ଼ ଉପରେ ଅଛି ବର୍ତ୍ତମାନ। ବର୍ତ୍ତମାନ ସୁଦ୍ଧା ମୁଁ ଓହ୍ଲେଇନି ତଳକୁ।
ଓକେ, ଯିବା ତାହେଲେ। ମଝିରେ ମଝିରେ ଖାଲି କଂକ୍ରିଟ୍ ହେଇଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ହେଇନି। ଯଦି ଘାଟି ରାସ୍ତାଟା ସମ୍ପୂର୍ଣ୍ଣ ହେଇଯାଆନ୍ତା, ବାସ୍ କେତେ ଲୋକଙ୍କର ଉପକାର ହୁଅନ୍ତା ବୁଝିପାରୁଥିବେ। ପାହାଡ଼ ଆରପଟରେ ବହୁତ ସାରା ଗାଁ ଅଛି। କେତେବେଳେ ସମୟ ପାଇଲେ ଆପଣଙ୍କୁ ବି ବ୍ଲଗ୍ ମାଧ୍ୟମରେ ଦେଖାଇଦେବି। ବର୍ତ୍ତମାନ ତ ଆମେ ତଳକୁ ଯିବା ପାଇଁ ଆହୁରି ସମୟ ଲାଗିବ। ବାସ୍, ବର୍ତ୍ତମାନ ସୁଦ୍ଧା ତଳକୁ ମୁଁ ଓହ୍ଲେଇ ଆସିଛି। ପିଚ ହେଇଛି, ପାହାଡ଼ ତଳୁ ପିଚ ହେଇଯାଇଛି। କ୍ୟାମେରା ତ ବହୁତ ଡେଉଁଛି, ସେଥିପାଇଁ କ୍ଷମା କରିବେ। ଏ ରାସ୍ତା ହିଁ ସେମିତି, କ'ଣ କରିବା। ଦେଖନ୍ତୁ, ସୂର୍ଯ୍ୟ କେଉଁଠି ପହଞ୍ଚିଲେଣି। ଯାହା ଆମେ ପଳେଇ ଆସିଛନ୍ତି ପାହାଡ଼ ତଳକୁ। ଏ ଦେଖିନିଅନ୍ତୁ, ସେ ଦେଖାଉଥିଲେ ଯେଉଁଟା ପାହାଡ଼ ଉପରୁ ମେଗା ପ୍ରୋଜେକ୍ଟ ବର୍ତ୍ତମାନ ଦେଖାଉଛି। ସତ କଥା, ପୁରା ସୁନ୍ଦର ଦୃଶ୍ୟ। ଏ ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ପୁରା ପାହାଡ଼ ତଳକୁ ପଳେଇ ଆସିଛି। ଏଠି ସେ ପାହାଡ଼ ବାବଦରେ ଗୋଟେ ବୋର୍ଡ଼ ଲଗାହେଇଛି, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଏ ବର୍ତ୍ତମାନ ଆମେ କେଉଁ ପଟେ ଯିବା ଭାବୁଛି ମୁଁ, ସିଧା ପଳେଇବା। ଆଉ